ନଭେମ୍ବର 7 ତାରିଖ ଯେତେବେଳେ ସାରା ଦେଶରେ ସବୁକିଛି ନର୍ମାଲ ଚାଲିଥିଲା, ଠିକଠାକ ଚାଲିଥିଲା, ସେହି ସମୟରେ ଗୋଟିଏ ସ୍ଥାନରେ ଏମିତି କିଛି ଘଟୁଥିଲା ଯାହାକି ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ମୁଁ କହୁଛି ଦେଶର ରାଜଧାନୀରେ ଥିବା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କଥା, ଯୋଉଠିକି କିଛି ସମୟ ପାଇଁ ହଠାତ୍ ସବୁକିଛି ଠପ୍ ପଡ଼ିଗଲା। ହଁ, ଠିକ୍ ଶୁଣୁଛନ୍ତି। ଏ ଖବର ହୁଏତ ଅନେକଙ୍କ ଆଖିରେ ପଡ଼ିସାରିଥିବ, ଆଉ ଯଦି କାହା ଆଖିକୁ ଆସିନି ତେବେ ମୁଁ କହିଦେଉଛି ସର୍ଟରେ ଯେ କ'ଣ ଘଟିଥିଲା ସେଦିନ। ହଠାତ୍ ଦିଲ୍ଲୀ ବିମାନ ବନ୍ଦରରେ ଯେତେବେଳେ କି ସବୁକିଛି ଠପ୍ ହେଇଗଲା, ଅର୍ଥାତ୍ ଯେଉଁ ATC, air traffic control system ପୁରା କୋଲାପ୍ସ ହେଇଗଲା। ଅର୍ଥାତ୍ ବିମାନରେ, ଅର୍ଥାତ୍ ଯେଉଁ ଅବତରଣ ପାଇଁ ଅପେକ୍ଷା କରିଥିବା, ଉଡ଼ାଣ ଭରିବା ପାଇଁ ଅପେକ୍ଷା କରିଥିବା ବିମାନଗୁଡ଼ିକୁ କିଛି ସିଗ୍ନାଲ ମିଳିଲା ନାହିଁ। ହଠାତ୍ ସେମାନେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଅନେକ ବିମାନ ଲ୍ୟାଣ୍ଡ କରିପାରିଲେନି, ଅନେକକୁ ସାଙ୍ଗେ ସାଙ୍ଗେ କ୍ୟାନସଲ କରିଦିଆଗଲା, ଆଉ କିଛିକୁ ଡାଇଭର୍ଟ କରିଦିଆଗଲା। ଆଉ ଏସବୁ କ'ଣ ଘଟୁଥିଲା? 300ରୁ ଅଧିକ ବିମାନ ସାଙ୍ଗରେ ଏମିତି ସମସ୍ୟା ଘଟିଥିଲା। ଅନେକ ରିପୋର୍ଟ କରୁଛନ୍ତି 800ରୁ ଅଧିକ ହେବ ବୋଲି, କିନ୍ତୁ ସଂଖ୍ୟାକୁ ମୁଁ 300ରୁ ଅଧିକ ଧରିକି ଚାଲୁଛି ବର୍ତ୍ତମାନ ପାଇଁ, ଯେ 300ରୁ ଅଧିକ ବିମାନ ସାଙ୍ଗରେ ଏକା ସାଙ୍ଗରେ ସମସ୍ୟା। ଯେମିତିକି ଆପଣ ମୁଭିରେ ଦେଖନ୍ତି, ଫିଲ୍ମରେ ଦେଖନ୍ତି, ହଠାତ୍ ସବୁ ବିମାନରୁ କମ୍ପ୍ଲେନ୍ ଆସୁଥିବ, କିଏ କହୁଥିବ ମୁଁ ଲ୍ୟାଣ୍ଡ କରିପାରୁନି, କିଏ କହୁଥିବ ମୁଁ ଉଡ଼ାଣ ଭରିପାରୁନି, କିଏ କହୁଥିବ ଟ୍ରାଫିକ୍ ସିଗ୍ନାଲ ମିଳୁନି, କିଏ କହୁଥିବ ଟାଇମ୍ ଦେଖାଉନି। ଆଉ ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ଅଛି ଯେଉଁ ଦିଲ୍ଲୀ ବିମାନ ବନ୍ଦରରେ, ସେଠି ଟୋଟାଲ କେଅସ୍। କେହି କିଛି ବୁଝିପାରୁନାହାନ୍ତି। ଯେଉଁ ଯାତ୍ରୀ ବାହାରେ ଅପେକ୍ଷା କରୁଛନ୍ତି ସେମାନେ ବୁଝିପାରୁନାହାନ୍ତି, ଯେଉଁ ଯାତ୍ରୀ ବିମାନରେ ଅଛନ୍ତି, ଲ୍ୟାଣ୍ଡ ପାଇଁ ଅପେକ୍ଷା କରୁଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି କ'ଣ ହେଉଛି। ଆକାଶରେ ବିମାନ ଉଡ଼ି ବୁଲୁଛି, କିଛି ଜଣଙ୍କୁ ଡାଇଭର୍ଟ କରିଦିଆଗଲାଣି ଦିଲ୍ଲୀ ଜାଗାରେ, କିଛି ଜଣ ଜୟପୁରକୁ ପଳେଇଲେଣି, ଆଉ କିଛି ଜଣଙ୍କର ବିମାନକୁ ଟୋଟାଲ କ୍ୟାନସଲ କରିଦିଆଯାଇଛି, ଆଉ କିଛି ଲ୍ୟାଣ୍ଡ କରିପାରୁନାହାନ୍ତି। ଆଉ ଏସବୁ ଯାହା ହେଲା ଗୋଟେ ବଡ଼ ସାଇବର ଆଟାକ୍, ଯାହା ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାହିଁକିନା ଦିଲ୍ଲୀ ବିମାନ ବନ୍ଦରରେ ଏଭଳି ଘଟଣା ଘଟିବା ତାହା ଭେରି ଅନୟୁଜୁଆଲ, ଏମିତି ହେବା କଥା ନୁହେଁ। କିନ୍ତୁ ଯାହା ଘଟିଯାଇଛି ତାହା ଆଜି ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। କାହିଁକିନା ଯେଉଁ ଏତେ ବଡ଼ ସାଇବର ଆଟାକ୍ ହେଇଗଲା ଦିଲ୍ଲୀ ବିମାନ ବନ୍ଦରରେ, ସୌଭାଗ୍ୟବଶତଃ କିଛି ଘଟଣା ଅଘଟଣ ଘଟିବା ଆଗରୁ ସବୁକିଛି ଠିକ୍ ହେଇଯାଇଛି ଆଜି। କିନ୍ତୁ ବିଗତ 7 ଦିନ ହେଲାଣି ଯାହା ଘଟୁଛି ତାହା ସାଧାରଣ ନୁହେଁ। କ'ଣ ଘଟୁଛି, ତାର ପରିଣାମ କେତେ ଭୟଙ୍କର ହେଇପାରିଥାନ୍ତା ଆଉ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଅଛି, ସେ ସବୁ ବିଷୟରେ ଜାଣିବା। ସିଧାସଳଖ ମୁଁ ସେ ଖବରକୁ ନେଇଯାଉଛି ଯେ ଦେଖିପାରୁଥିବେ ଯେ ଲଗାତାର ଖବର ଗୁଡ଼ିକ ପ୍ରକାଶ ପାଇଲାଣି ଯେ କେମିତି GPS ସ୍ପୁଫିଂ, ୟା ବିଷୟରେ ଆମେ ଜାଣିବା ଯେ କ'ଣ ଘଟିଥିଲା। କମନ୍ ଏଲଙ୍ଗ ପ୍ୟାକ୍, ଯାହାକି ପାକିସ୍ତାନ ବର୍ଡରରେ ପ୍ରାୟ ହେଇଥାଏ, କିନ୍ତୁ ଏଥର ଦିଲ୍ଲୀ ବିମାନ ବନ୍ଦର ହେଲା। ଇଏ ଗୋଟେ ଖବର ଦେଖୁଛନ୍ତି। ଆଉ ଗୋଟେ ଖବର ଯଦି ମୁଁ ଦେଖେଇବି ଯେ after 800 flight disruptions at Delhi airport, ଇଏ ଗୋଟେ ଖବର ଦେଖୁଛନ୍ତି। Technical glitch, GPS spoofing disrupt 350 air flights, ଇଏ ଦେଖୁଛନ୍ତି। ଆଉ ଗୋଟେ ଖବର, first ever spoofing scare at Delhi airport, Delhi ଏୟାରପୋର୍ଟରେ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟୁଛି। ଆଉ ଗୋଟେ କ'ଣ, what is GPS, ତା ବିଷୟରେ ତମେ ଜାଣିବ ଯେ ଘଟଣା କ'ଣ। ଏମିତି ଦେଖିପାରୁଛନ୍ତି ତମାମ ଖବର ପ୍ରକାଶ ପାଇଛି ସେଦିନ 7 ତାରିଖ ଦିନ ଯେ କେମିତି total air traffic control system ଯାହା ଥିଲା କୋଲାପ୍ସ ହେଇଗଲା, କେହି କିଛି ବୁଝିପାରିଲେ ନାହିଁ। ଏବଂ ତାପରେ ସଙ୍ଗେ ସଙ୍ଗେ ଯେଉଁ ଅଥରିଟି ଅଛନ୍ତି, ଯେଉଁ ବିମାନ ବନ୍ଦର ଅଥରିଟି ପକ୍ଷରୁ ମଧ୍ୟ ସାଙ୍ଗେ ସାଙ୍ଗେ ସୂଚନା ଜାରି କରାଗଲା ଯେ କେମିତି ଗୋଟେ ଟେକ୍ନିକାଲ ଗ୍ଲିଚ୍ ଅଛି। ଆରମ୍ଭରେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସୂଚନା ଦେଇ ଦିଆଗଲା ଯେ ବର୍ତ୍ତମାନ ଗୋଟେ ଟେକ୍ନିକାଲ ଗ୍ଲିଚ୍ ପାଇଁ ଅନେକ ବିମାନ ଡିଲେ ହେଉଛି, ଓହ୍ଲେଇ ପାରୁନି, କିଛି ଜଣଙ୍କୁ ଡାଇଭର୍ଟ କରିଦିଆ ସରିଲାଣି, କିଛି ଜଣଙ୍କର ରୁଟ୍ ଡାଇଭର୍ଟ ହେଇଛି। ହେଉଛି ସେ ଦେଖିପାରୁଥିବେ ନଭେମ୍ବର 7ର ଖବର ଯେ ଇଏ ଯେଉଁ ଏୟାର ଇଣ୍ଡିଆ ଅଥରିଟି ଯେଉଁ ଅଛି, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କ'ଣ ହେଇଛି ନା ଟେକ୍ନିକାଲ ଇସ୍ୟୁକୁ ଆଡ୍ରେସ୍ କରାହେଇଛି। ଅଟୋମେଟିକ୍ ମେସେଜିଂ ସୁଇଚିଂ ସିଷ୍ଟମ ଯାହା ରହିଛି ତାହା ଡିଲେ କରୁଛି ବର୍ତ୍ତମାନ। ଏ ସବୁ ଘଟଣା ଯାହା ଘଟିଥିଲା ତା ବିଷୟରେ ତମେ ବୁଝିବା। କିନ୍ତୁ ଦେଖିନିଅନ୍ତୁ ପ୍ରଥମର ଖବର କ'ଣ ଅଛି ଯେ କେମିତି ସଙ୍ଗେ ସଙ୍ଗେ ନଭେମ୍ବର 7 ତାରିଖ ଦିନ ହିଁ ଏୟାରପୋର୍ଟ ଅଥରିଟି ପକ୍ଷରୁ ସାଙ୍ଗେ ସାଙ୍ଗେ ସୂଚନା ଦେଇ ଦିଆଗଲା ଯେ ବର୍ତ୍ତମାନ ବିମାନରେ ସମସ୍ୟା ରହୁଛି ଏବଂ ଅନେକ ବିମାନ ଟେକ୍ନିକାଲ ଗ୍ଲିଚ୍ ପାଇଁ କିଛି ଜଣ ଅବତରଣ କରିପାରୁନାହାନ୍ତି ଏବଂ କିଛି ଜଣଙ୍କୁ ସାଙ୍ଗେ ସାଙ୍ଗେ ଡାଇଭର୍ଟ କରିଦିଆଗଲାଣି। ପରବର୍ତ୍ତୀ ସମୟରେ ଗୋଟାଏ ଦିନ ପରେ ଯେତେବେଳେ ସବୁକିଛି ଠିକ୍ ହେଲା, ସାଙ୍ଗେ ସାଙ୍ଗେ ନଭେମ୍ବର 8 ତାରିଖର ହେଉଛି ଘଟଣା, ଅର୍ଥାତ୍ ଗତକାଲିର ଘଟଣା, ଯେତେବେଳେ କି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନିଜେ ଯାଇଛନ୍ତି କୋଉଠିକୁ ନା ଦିଲ୍ଲୀର ଯେଉଁ ଏୟାରପୋର୍ଟ ରହିଛି ଏବଂ ଏୟାରପୋର୍ଟରେ ଥିବା ATC ଟାୱାରରେ ପହଞ୍ଚିଛନ୍ତି। କ'ଣ ଘଟିଥିଲା ସେସବୁ ବିଷୟରେ ବୁଝିଛନ୍ତି ଏବଂ ଏହା ସହିତ କ'ଣ କରିଛନ୍ତି ନା further directed official to conduct a detailed root cause analysis, ଯେ କ'ଣ ଘଟିଥିଲା, ରୁଟ୍ କାରଣ କ'ଣ ଥିଲା, କିଏ ଏସବୁ ପଛରେ ଥିଲା, କିଏ ଏସବୁ କରାଉଥିଲା, ସେ ସବୁ ବିଷୟରେ ବର୍ତ୍ତମାନ ତଦନ୍ତ ବସି ସାରିଲାଣି, ତଦନ୍ତ ଚାଲିବ ଏବଂ ବାହାରକୁ ଯାହା ସାମ୍ନାକୁ ସତ ଆସିବ ସେ ବିଷୟରେ ଆମେ ଜାଣିବା ଏବଂ ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଗଲା, ଏ ଯେଉଁ ଖବର ଆପଣ ଦେଖିଲେ, ସେ ଜିନିଷ କେତେ ଭୟଙ୍କର ଥିଲା, ଏସବୁ ଜିନିଷ କିଏ କରାଉଥିଲା, କେମିତି କରାଉଥିଲା ଏବଂ କ'ଣ ଚାଲିଥିଲା, କ'ଣ ହେଉଥିଲା, ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ଦେଖିଦେଲେ ଖବର କ'ଣ ଥିଲା ଯେ କେମିତି 300ରୁ ଅଧିକ ବିମାନ ଯାହାକି ହଠାତ୍ ଯେହେତୁ ଗୋଟେ ATC collapse କରିଗଲା, କିଛି କେହି ବୁଝିପାରିଲେ ନାହିଁ। କିନ୍ତୁ ଯେହେତୁ ସୌଭାଗ୍ୟବଶତଃ ଆମର ପାଇଲଟ ମାନେ ଟ୍ରେନ୍ ଥିଲେ, ସେମାନେ ଅଟୋମେଟିକ୍ ମୋଡକୁ ଚାଲିଗଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ଲ୍ୟାଣ୍ଡିଂ ସକ୍ସେସଫୁଲ ହେଲା ଏବଂ କିଛି ଜଣଙ୍କୁ ଡାଇଭର୍ଟ କରିଦିଆହେଲା ଏବଂ କିଛି କ୍ୟାନସଲ ହେଇଗଲା।
ଘଟଣା କ'ଣ ଘଟିଥିଲା? ଯେଉଁ ଜିପିଏସ୍ ସ୍ପୁଫିଂ କଥା ଆପଣ ଦେଖିଲେ, ସେ ଜିନିଷ କ'ଣ ଆଗ ତାକୁ ବୁଝିଦେବା। ଯେତେବେଳେ ଗୋଟେ ବିମାନ କ'ଣ ହେଉଥିବ, ଯେତେବେଳେ ଲ୍ୟାଣ୍ଡ କରେ, ଧରି ନିଅନ୍ତୁ ଇଏ ହେଉଛି ଗୋଟେ ବିମାନ, ଯେତେବେଳେ ବିମାନ ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେଇଯିବ, ଅର୍ଥାତ୍ ତଳକୁ ଅବତରଣ କରିବାକୁ ଆରମ୍ଭ ହେଇଯିବ, ସେଇ ସମୟରେ କ'ଣ କରିବ ନା ତାକୁ ଗୋଟେ କ୍ଲିୟରାନ୍ସ ମିଳେ ଯେ ବର୍ତ୍ତମାନ ରାସ୍ତା ଓକେ ଅଛି, ସେ ବିମାନ କ୍ଲିୟରାନ୍ସ ମିଳିଯିବ ଏବଂ ସେମାନେ ଧୀରେ ଧୀରେ ପାଇଲଟ ମାନେ କ'ଣ କରିବେ ନା ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେଇଯିବ। କିନ୍ତୁ ସେହି ସମୟରେ କ'ଣ ହେଲା ନା ହଠାତ୍ ତାଙ୍କର ଯେଉଁ ଅଛି ଯେଉଁ ସାଟେଲାଇଟ୍ ଯେଉଁ ଇନଫର୍ମେସନ୍ ମିଳେ ତାକୁ ହଠାତ୍ ମ୍ୟାନିପୁଲେଟ୍ କରିଦିଆଗଲା। ଅର୍ଥାତ୍ ଯେଉଁ ବିମାନ ଗୁଡ଼ିକ ଦିଲ୍ଲୀ ବନ୍ଦରରେ ଥିଲେ, ତାଙ୍କର ଯେଉଁ କକପିଟ୍ ଅଛି, ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମରେ ପାଇଲଟକୁ କ'ଣ ଦେଖେଇଲା, ସେମାନେ ଦିଲ୍ଲୀରେ ନାହାନ୍ତି ବରଂ ହରିୟାଣାରେ ଅଛନ୍ତି। କିଛି ଜଣଙ୍କୁ ହରିୟାଣାର ଲୋକେସନ୍ ଦେଖେଇଲା, କିଛି ଜଣଙ୍କୁ ଚଣ୍ଡିଗଡ଼ର ଲୋକେସନ୍ ଦେଖେଇଲା, ଟାଇମିଂର ଏପଟ ସେପଟ ହେଇଗଲା, ଅଲ୍ଟିଟ୍ୟୁଡ୍ ଅର୍ଥାତ୍ ଯେଉଁ ଉଚ୍ଚତା ଅଛି ସେ ଉଚ୍ଚତା ମଧ୍ୟ ଭୁଲଭାଲ ଦେଖେଇଲା। ତ ଯେଉଁ ପାଇଲଟ ବର୍ତ୍ତମାନ କକପିଟ୍ରେ ବସିଛନ୍ତି ସେ ଚିନ୍ତାରେ ପଡ଼ିଗଲେ ଯେ ଆମେ ହଠାତ୍ ଦିଲ୍ଲୀରେ ଓହ୍ଲାଇବାର ଥିଲା, ଆମେ ହରିୟାଣା କେମିତି ଦେଖାଉଛି। ସଙ୍ଗେ ସଙ୍ଗେ ଦିଲ୍ଲୀ ଏୟାରପୋର୍ଟକୁ ମାନେ କଣ୍ଟାକ୍ଟ କରାଗଲା। ଦିଲ୍ଲୀ ଏୟାରପୋର୍ଟ ବାଲା ଯାହା ଇନଫର୍ମେସନ୍ ଦେଉଛନ୍ତି ଆଉ ଯାହା କକପିଟ୍ରେ ଶୋ କରୁଛି ଟୋଟାଲ ଡିଫରେଣ୍ଟ। କିଛି କେହି ବୁଝିପାରୁନଥାନ୍ତି କେମିତି ଲ୍ୟାଣ୍ଡିଂ କରାଇବେ, କାରଣ ଯେତେବେଳେ ଏଇ ସବୁ ଯାହାକି ଲ୍ୟାଣ୍ଡିଂ ପ୍ରୋସେସ୍ ହଉ, ଉଡ଼ାଣ ପ୍ରୋସେସ୍ ହଉ, ପିଏନ୍ଟି ବେସିସ୍ରେ ଚାଲେ, ଅର୍ଥାତ୍ ପ୍ରିସିସନ୍, ନାଭିଗେସନ୍ ଆଉ ଟାଇମ୍ ଏ ତିନିଟାକୁ କୋଅର୍ଡିନେଟ୍ କରିକି ଚାଲେ। ଯେତେବେଳେ ଏସବୁ ଜିନିଷ ଜଣାପଡ଼ୁନାହିଁ, କେଉଁ ଉଚ୍ଚତାରେ ବିମାନ ଅଛି, କେଉଁ ଜାଗାରେ ଲ୍ୟାଣ୍ଡ କର, ସେ ସବୁକୁ ମ୍ୟାନିପୁଲେଟ୍ କରିଦିଆଯାଇଛି। ଆଉ ଯଦି ଆଉ ଟିକେ ସହଜରେ ବୁଝିବେ, ଭାବନ୍ତୁ ଯଦି ଆପଣ ବାଇକ୍ କିମ୍ବା କାର୍ ନେଇକି ରାସ୍ତାରେ ଯାଉଛନ୍ତି, ଆପଣ ଲୋକେସନ୍ ମାରିଛନ୍ତି କଟକକୁ, ହଠାତ୍ ଆପଣ ଦେଖିବେ ଯେ ଆପଣ କଟକ ନୁହଁ, ଆପଣ ଦିଲ୍ଲୀର ଲୋକେସନ୍ ଦେଖେଇଲାଣି, ଆପଣ ଦିଲ୍ଲୀରେ ଅଛନ୍ତି, ଟାଇମିଂ ଜଣାପଡ଼ୁନି କେଉଁ ଜାଗାରେ ଅଛନ୍ତି। ଏବଂ ରାସ୍ତାରେ ଥିଲେ ଆପଣ ଗୋଟେ କାମ କରିପାରିବେ, ରାସ୍ତାରେ ଗାଡ଼ି ସାଇଡ୍ କରିକି ରଖିପାରିବେ। କିନ୍ତୁ ଯେତେବେଳେ ବିମାନ ଆକାଶରେ ଉଡ଼ୁଛି, ହଠାତ୍ କିଛି ପାଇଲଟ ଜାଣିପାରୁନାହିଁ, ସେ କିଛି ବୁଝିପାରୁନାହିଁ କ'ଣ କରାଯିବ, ସେତେବେଳକୁ ସାଙ୍ଗେ ସାଙ୍ଗେ କ'ଣ କରାହେଲା, ଅର୍ଡର ଦିଆଗଲା, ନିର୍ଦ୍ଦେଶ ଦିଆଗଲା। ଯେତେବେଳେ କଣ୍ଟ୍ରୋଲ କରାହେଲା ଏଟିସିକୁ, କିଛି ଜଣଙ୍କୁ ଯେଉଁମାନେ କି ଅଟୋମେଟିକ୍ ମୋଡ଼କୁ ଯାଇଥିଲେ ସେମାନେ ସାଙ୍ଗେ ସାଙ୍ଗେ ମ୍ୟାନୁଆଲ ମୋଡ଼କୁ ଆସିଗଲେ, ଅର୍ଥାତ୍ ନିଜସ୍ୱ ଆଉ ଜିପିଏସ୍ ସିଷ୍ଟମକୁ ବନ୍ଦ କରିଦେଇକି ନିଜେ ନିଜେ ଅଟୋମେଟିକ୍ ମୋଡ଼ରୁ କାଟିକି ମ୍ୟାନୁଆଲ ମୋଡ଼କୁ ଆସିକି ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ କଲେ। ଆଉ ଯେଉଁ ବିମାନ ନିଜେ ନିଜେ ମ୍ୟାନୁଆଲ ମୋଡ଼ରେ ଲ୍ୟାଣ୍ଡିଂ କରିପାରୁନଥିଲେ ସେମାନଙ୍କୁ ଡାଇଭର୍ଟ କରିଦିଆହେଲା ଜୟପୁରକୁ, ଆଉ କିଛି ଜଣଙ୍କୁ ତ ପୁରା କ୍ୟାନସଲ୍ କରିଦିଆହେଲା ଯାହାକି ଉଡ଼ାଣ ଭରିବାର ଥିଲା। ଆଉ ଏସବୁ ଯାହା ହେଉଥିଲା ୟାକୁ ହିଁ କୁହାଯାଏ ଜିପିଏସ୍ ସ୍ପୁଫିଂ। ଏହାର ଅର୍ଥ କ'ଣ ନା ଯେଉଁ ଜିନିଷ ଡାଟା ଦେଖିବା କଥା ସାଙ୍ଗେ ସାଙ୍ଗେ ତାକୁ ମ୍ୟାନିପୁଲେଟ୍ କରିଦିଆଯିବ, ସେ ଡାଟାକୁ ଓଭରଟେକ୍ କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଡାଟାକୁ ଫିଟ୍ କରିଦିଆଯିବ। ଆଉ ଏ ଘଟଣା କେଉଁ ସମୟରେ ଘଟିଥାଏ? ଯେତେବେଳେ କି ଜିପିଏସ୍ ସିଷ୍ଟମ ଯାହାକି ସାଟେଲାଇଟ୍ ଦ୍ୱାରା ପରିଚାଳିତ ହୋଇଥାଏ, ଆଉ ଯେତେବେଳେ ବିମାନଟା ଲ୍ୟାଣ୍ଡ କରେ ଉପରେ ଥାଏ, ଧୀରେ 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 ତଳକୁ ଆସେ, ଭୂଇଁ ଜାଗାକୁ ଆସିଥାଏ, ସେ ସମୟରେ କ'ଣ ହୁଏ ନା ଜିପିଏସ୍ର ଯେଉଁ ସିଷ୍ଟମ ଥାଏ ଟିକେ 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 ୱିକ୍ ହେଇଯାଏ। ସେହି ସମୟରେ ଯେଉଁ ଆଟାକର ମାନେ ଥାଆନ୍ତି, ଯେଉଁ ହ୍ୟାକର୍ସ ମାନେ ଥାଆନ୍ତି, ସେମାନେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ସ୍ପୁଫ୍ କରନ୍ତି। ସେମାନେ ହିଁ କ'ଣ କରନ୍ତି ନା ଆଉ ଗୋଟେ ଡାଟା ପଠାଇଥାନ୍ତି କୋଉଠିକୁ ନା ସେ ଯେଉଁ ବିମାନ ଗୁଡ଼ିକୁ, ଆଉ ସେଇ ଡାଟାଟା ଶୀଘ୍ର କ୍ୟାଚ୍ ହେଇଯାଏ ଯେଉଁ ଆମର ବିମାନ ଅଛି, ଏବଂ ସେଇ କ୍ୟାଚ୍ ହେବା ଦ୍ୱାରା ସେଇ ଡାଟାଟା ହିଁ ଓଭରରାଇଟ୍ ହେଇଯାଏ। ଯେଉଁ ଡାଟା ସାଟେଲାଇଟ୍ରୁ ଦେଖାଉଥିବ ଯେ ଦିଲ୍ଲୀରେ ଅଛି, ଏମାନେ ହ୍ୟାକର୍ସ ମାନେ କ'ଣ କରନ୍ତି ନା ସେ ଡାଟାକୁ ସାଙ୍ଗେ ସାଙ୍ଗେ ମ୍ୟାନିପୁଲେଟ୍ କରିକି ହରିୟାଣା, ଚଣ୍ଡିଗଡ଼ ଟାଇମ୍ ଚେଞ୍ଜ କରିଦିଅନ୍ତି, କେତେ ଉଚ୍ଚତାରେ ବିମାନ ଅଛି ତାକୁ ଚେଞ୍ଜ କରିଦିଅନ୍ତି, କ୍ଲିୟରାନ୍ସଟାକୁ ଡିଷ୍ଟର୍ବ କରିଦିଅନ୍ତି। ଅର୍ଥାତ୍ ଯଦି ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ଯେ ହଁ ଏବେ ବିମାନ ଓହ୍ଲାଇ ପାରିବ ଆଉ ସେଇ ରୁଟ୍ରେ କୌଣସି ବିମାନ ନାହିଁ, କିନ୍ତୁ ଦେଖାଉଥିବ କ'ଣ ନା ଦୁଇଟା ବିମାନ ସେଇ ଟ୍ରାକ୍ରେ ଅଛି, ଦୁଇଟା ବିମାନ ସେ ଯେଉଁ ଏୟାର ଷ୍ଟ୍ରିପ୍ରେ ଅଛି, ତ ସେ ବିମାନ କେବେ ବି ଅବତରଣ କରିପାରିବ ନାହିଁ ଆଉ ଆକାଶରେ ହିଁ ଘୁରି ବୁଲିବ। ଆଉ ଗୋଟେ ବିମାନ ବୁଲିବ ଅଲଗା କଥା, ଯେତେବେଳେ କି ଦିଲ୍ଲୀ ବିମାନ ବନ୍ଦର ଯେତେବେଳେ କି ଘଣ୍ଟା କରେ ପାଖାପାଖି 50ରୁ 60ଟା ବିମାନ ନନ୍ ଷ୍ଟପ୍ ଓହ୍ଲାଉଥିବ, ଉପରକୁ ଯାଉଥିବ, ଉଡ଼ାଣ ଭରୁଥିବ, ସେହି ଜାଗାରେ ଗୋଟେ ବିମାନ ଆକାଶରେ ଚକର ବି କାଟିପାରିବ ନାହିଁ। କାହିଁକିନା 24 ଘଣ୍ଟା ଭିତରେ ଦିଲ୍ଲୀ ବିମାନ ବନ୍ଦରରୁ ଦିନକୁ 1500ରୁ 1600 ବିମାନ ଅପରେଟ୍ କରାହେଉଛି। ଆଉ ସେହି ସମୟରେ ହିଁ ହଠାତ୍ ପୁରା ଏଟିସି କୋଲାପ୍ସ କରିଗଲା, କେହି କିଛି ବୁଝିପାରୁନଥାନ୍ତି, ସିଷ୍ଟମକୁ ଅପଗ୍ରେଡ୍ କରିବାକୁ ଚେଷ୍ଟା କରୁଥାନ୍ତି, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଆଗଲା ଯେ ମ୍ୟାନୁଆଲ ମୋଡ଼ରେ ତଳକୁ ଲ୍ୟାଣ୍ଡ କରିବା ପାଇଁ। ଆଉ ଏସବୁ ଯାହା ଘଟିଗଲା, ଏସବୁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା ଭାରତ ବିରୋଧରେ, କାରଣ ଏମିତି କେବେ ପୂର୍ବରୁ ହେଇନି। ଦିଲ୍ଲୀ ଭଳିଆ ଜାଗା, ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହାକି ସବୁଠୁ ବିଜିଏସ୍ ଯାହାକି ଆରମ୍ଭରେ କହିଲି, ସେଭଳିଆ ଜାଗାରେ ଏତେ ବଡ଼ ଘଟଣା ଘଟିଯିବା ବର୍ତ୍ତମାନ ଗୋଟେ ଚିନ୍ତାରେ ପକାଉଛି। କାରଣ ଚିନ୍ତା କରନ୍ତୁ, ଏ ଯେଉଁ ଘଟଣା ଘଟିଗଲା, ଯଦି ସାଙ୍ଗେ ସାଙ୍ଗେ ତାକୁ ରିଜଲ୍ଭ କରାଇ ପାରିନଥାନ୍ତା, ଯଦି ଅଟୋମେଟିକ୍ ଯେଉଁ ମୋଡ୍ ଥିଲା ତାକୁ ଯଦି କନଭର୍ଟ କରିକି ଯଦି ମ୍ୟାନୁଆଲ ମୋଡ଼ରେ ଯଦି ପାଇଲଟ ମାନେ ଯଦି ତଳକୁ ଲ୍ୟାଣ୍ଡ କରିପାରିନଥାନ୍ତେ, ତେବେ ଚିନ୍ତା କରନ୍ତୁ କେତେ ସାରା ଯାତ୍ରୀବାହୀ ବିମାନ କ୍ରାସ୍ ହେଇପାରିଥାନ୍ତା। ଏହାର ଉଦ୍ଦେଶ୍ୟ ହିଁ ସେଇଆ ଥିଲା ଯେ ଯାତ୍ରୀବାହୀ ବିମାନ ଯାହାକୁ କି କ୍ରାସ୍ କରିଦିଆଯିବ, ଲ୍ୟାଣ୍ଡ କରିପାରିବେନି, କି ହଠାତ୍ ବାଡ଼ି ହେଇଯିବ, କ୍ରାସ୍ ହେଇଯିବ ଏବଂ ବଡ଼ ଧରଣର ଗୋଟେ ଅଘଟଣ ଘଟିଯିବ ସାରା ଦେଶରେ। କାରଣ କେତେ ଯାତ୍ରୀ ଅଛନ୍ତି ଏବଂ ସେ ଦିଲ୍ଲୀ ବିମାନ ବନ୍ଦର ସେଇ ଜାଗା ଯେଉଁଥିରେ କି ଅନେକ ସାରା ଭିଆଇପି ମାନେ ଅଛନ୍ତି, ଯେଉଁମାନେ କି ଦେଶ ବାହାରୁ ବି ଯଦି କୌଣସି ରାଷ୍ଟ୍ରମୁଖ୍ୟମାନେ ଆସୁଛନ୍ତି ସେଇ ପଟ ଦେଇକି ଆସନ୍ତି, ପ୍ରାୟ ମୁଖ୍ୟତଃ ତାକୁ ହିଁ ବାଛିଥାନ୍ତି। ତ ସେଭଳିଆ ଜାଗାରେ ଯଦି ଗୋଟେ ବିରାଟ ବଡ଼ ବିମାନ କ୍ରାସ୍ ହେଇଥାନ୍ତା, ପରବର୍ତ୍ତୀ ସମୟରେ ଚିନ୍ତା କରନ୍ତୁ କେତେ ବଡ଼ ବିପଦ ଘଟିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ସେସବୁ ନର୍ମାଲ ହେଇଛି। କିନ୍ତୁ ଏସବୁ ଯେଉଁ ଘଟଣା ଘଟୁଛି ଏ ଦିନେ ଦୁଇ ଦିନ କଥା ନୁହଁ, ମଙ୍ଗଳବାର ଦିନ ବି ସମାନ ଘଟଣା ଘଟିଥିଲା ଯାହାକି ନଭେମ୍ବର 4 ତାରିଖ ଥିଲା। ତ କଣ୍ଟିନ୍ୟୁଅସଲି ଯେଉଁ ଖବର ଦେଖନ୍ତୁ, ଆଉ ଗୋଟେ ଖବର ମୁଁ ଦେଖେଇ ଦେଉଛି ଯେ କେମିତି 7 ଦିନ ହେଲାଣି, 7 ଦିନ ହେଲାଣି ବର୍ତ୍ତମାନ ଦିଲ୍ଲୀ ବିମାନ ବନ୍ଦରରେ ଦେଖନ୍ତୁ ଯେ airlines report severe GPS spoofing over Delhi for 7 day। 7 ଦିନ ହେଲାଣି ଏମିତି ଘଟଣା ଘଟୁଛି, ଯାହାପରେ କି ବର୍ତ୍ତମାନ ବୈଠକ ବସି ସାରିଲାଣି। କ'ଣ ଘଟୁଛି, କିଏ କରାଉଛି, କିଏ ଏ ପଛରେ ମାଷ୍ଟର ମାଇଣ୍ଡ ଅଛି, ଏସବୁ ବିଷୟରେ ଆଲୋଚନା ଆଉ ତର୍ଜମା ଆରମ୍ଭ ହେଇଗଲାଣି। ତ ଦେଖୁଛନ୍ତି ନିଜେ ବେସାମରିକ ଚଳାଚଳ ମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ଥାଇକି ନିଜେ ଯାଇକି ଦିଲ୍ଲୀରେ ଓଭରଟେକ୍ କରୁଛନ୍ତି, ଜିନିଷକୁ ସବୁ ଦେଖିଛନ୍ତି କ'ଣ ଘଟିଛି ନ କରିଛି। କିନ୍ତୁ ଘଟଣା କେତେ ଚିନ୍ତାଜନକ ତା ବିଷୟରେ ଆପଣ ଭାବନ୍ତୁ। ହଠାତ୍ ସବୁକିଛି କୋଲାପ୍ସ, କେହି କିଛି ବୁଝିପାରିବେନି, ଏ ଘଟଣା ଘଟିଥିଲା। ତ ବର୍ତ୍ତମାନ ସମୟରେ ଯଦି ମୁଁ ଆଲୋଚନା କରିବି ଆଉ ଟିକେ ଯାଇକି ଯେ ଆଗରୁ କେବେ ହେଇଥିଲା କି, ନିଶ୍ଚିତ ଭାବରେ ପୂର୍ବରୁ ବି ଏ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟର ହିଁ ଡାଟା, ଏ ଗଭର୍ଣ୍ଣମେଣ୍ଟର ହିଁ ଡାଟା ଯେ 465ଟା ଏମିତି ଇନସିଡେଣ୍ଟ ହେଇଛି, ଯେତେବେଳେ କି ଜିପିଏସ୍ରେ ଇଣ୍ଟରଫେରେନ୍ସ କରାହେଇଛି, ଅର୍ଥାତ୍ ଜିପିଏସ୍ର ଯେଉଁ ଡାଟା ତା ସହିତ ଛେଡ଼ଛାଡ଼ କରାହେଇଛି, ସାଇବର ଆଟାକ୍ କରାହେଇଛି। ଏବଂ ଏ ଜିନିଷ କେଉଁଠି ଘଟିଥାଏ? ଇଏ ଦେଖନ୍ତୁ, ଅମୃତସରରେ ହେଇଛି, ଅର୍ଥାତ୍ ଅମୃତସର ଯାହାକି ଭାରତ ପାକିସ୍ତାନ ସୀମାରେ ପ୍ରାୟ ହେଇଥାଏ। ଯେଉଁ ସମୟରେ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥାଏ ସେଠି ଏମିତି କାମ ହୁଏ, ଇରାନ ଯେଉଁ ସମୟରେ ଯୁଦ୍ଧରେ ଥିଲା ସେ ସମୟରେ ବି ହୁଏ, ଏବଂ ଯେଉଁ ହମାସ ଇସ୍ରାଏଲ ଯୁଦ୍ଧ ଚାଲିଛି ଇସ୍ରାଏଲରେ ବି ଏମିତି ଜିନିଷ ଘଟୁଥିଲା। କାରଣ ଯେତେବେଳେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ଥାଏ ସମସ୍ତେ ଚାହାନ୍ତି ଜିପିଏସ୍ ଜାମିଂ କରିଦେବା ପାଇଁ। ଜାମିଂର ଅର୍ଥ ଅଲଗା, ଯେ ଜାମିଂ ଅର୍ଥାତ୍ କିଛିଟା ସିଷ୍ଟମ୍ ହିଁ ମିଳିବନି, କିଛି ସାଟେଲାଇଟ୍ର ହିଁ ଇନଫର୍ମେସନ୍ ଯିବନି, ହଠାତ୍ ବ୍ଲକ୍ ହେଇଯିବ। କିନ୍ତୁ ଏଠି କ'ଣ ହେଲା, ମ୍ୟାନୁପୁଲେଟ୍ କରିଦିଆଗଲା, ଯେଉଁ ଡାଟା ଅଛି ତାକୁ ଓଭରଟେକ୍ କରିକି ଆଉ ଗୋଟେ ଡାଟା ଫିଟ୍ କରିଦିଆଗଲା। ଅର୍ଥାତ୍ ଦିଲ୍ଲୀ ଜାଗାରେ ହରିୟାଣାର ଲୋକେସନ୍ ଦେଖାଉଛି, ଟାଇମ୍ କ'ଣ ଜଣାପଡ଼ୁନି, କେଉଁ ଉଚ୍ଚତାରେ ବିମାନ ଅଛି ଜଣାପଡ଼ୁନାହିଁ, ତ ତାକୁ ମ୍ୟାନୁପୁଲେଟ୍ କରିଦେଲା, ଯାହାକୁ ଜିପିଏସ୍ ସ୍ପୁଫିଂ କୁହାଯାଉଛି। ତ ଏଇ ଜିନିଷ ବର୍ତ୍ତମାନ ଘଟିଗଲା। ତ ଏଇ ଦେଖିଲେ ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ଏ ଗଭର୍ଣ୍ଣମେଣ୍ଟର ହିଁ ଡାଟା, ଯାହାକି 2023ରୁ 25 ଯାଏଁ କେତେଟା ନା 465ଟା ଇନସିଡେଣ୍ଟ ଏମିତି କରାଯାଇଛି। ତା ପୂର୍ବରୁ ଆଉ ଗୋଟେ ବି ଇନସିଡେଣ୍ଟ ସବୁ ସମାନ ଧରଣର ହେଇଥିଲା, କେତେବେଳେ ନା ଯେତେବେଳେ କି ଅପରେସନ୍ ବ୍ରହ୍ମା ଭାରତ ଲଞ୍ଚ କରିଥିଲା। କେଉଁ ପାଇଁ ନା ମିଆଁମାର ଯେତେବେଳେ ଭୂମିକମ୍ପ ହୋଇଥିଲା ତାଙ୍କୁ ସହାୟତା ପଠାଇବା ପାଇଁ ଭାରତ ଅପରେସନ୍ ବ୍ରହ୍ମା ଲଞ୍ଚ କରିଥିଲା, ଯେଉଁଥିରେ କି ଭାରତର ଯେଉଁ ବାୟୁସେନାର ବିମାନ ଅଛି ସିଏ ସହାୟତାର ଜିନିଷ ନେଇକି ଯାଉଥିଲା ଏବଂ ସେହି ସମୟରେ ରାସ୍ତାରେ ହିଁ ମଝି ରାସ୍ତାରେ ସମାନ ଧରଣର ସ୍ଥିତି ହେଇଥିଲା। ମିଆଁମାରରେ ଗୋଟେ ବିମାନ ଓହ୍ଲାଇବାକୁ ଥିବ, ବଟ୍ ସେହି ସମୟରେ ସାଇବର ଆଟାକ୍, ବିମାନ କେଉଁଠି ଅଛି କ'ଣ କେତେ ହାଇଟ୍ରେ ଅଛି କିଛି ଜଣାପଡ଼ିବନି। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ମିଶନ ଆମର ଥିଲା ତାକୁ ଆମେ ପୁରା କରିଛୁ ସଫଳତାର ସହିତ, ପାଇଲଟମାନେ ତାକୁ ଲ୍ୟାଣ୍ଡିଂ କରେଇକି ସହାୟତା ପହଞ୍ଚାଇଥିଲେ ଏବଂ ଫେରି ଆସିଥିଲେ। ତ ଇଏ ଥିଲା ଆଉ ଗୋଟେ ଘଟଣା। ତ ସମାନ ଧରଣର ଏମିତି ଲଗାତାର ଘଟଣା ଯାହାକି ପୂର୍ବରୁ ଅଲଗା ଜାଗାରେ ସବୁ ହେଉଥିଲା, କିନ୍ତୁ ଶୁକ୍ରବାର ଦିନ ଦିଲ୍ଲୀ ବିମାନ ବନ୍ଦରରେ ହେଇଛି, ସେ ବି ପୁଣି କହ ଯାତ୍ରୀବାହୀ ବିମାନ ସହିତ 300ରୁ ଅଧିକ ବିମାନ ଟାର୍ଗେଟରେ ଥିଲେ। ତେବେ ଚିନ୍ତା କରନ୍ତୁ, ଯଦି 300 ବିମାନକୁ ଆକ୍ୟୁରେଟ୍ ସେହି ଟାଇମ୍ରେ ଯଦି ଟାଇମଲି କୋଅର୍ଡିନେସନ୍ ନ ହେଇପାରିଥାନ୍ତା, କେତେ ବଡ଼ ଅଘଟଣ ଘଟିଯାଇଥାନ୍ତା। ତ ଏସବୁ ଯଦି ମୁଁ ସମସ୍ୟା କଥା କହିବି ଯେ ଏସବୁ ସମସ୍ୟା ପାଇଁ କ'ଣ ବାଟ ଅଛି, ତେବେ ଗୋଟେ ସାଧାରଣ କଥା କହିବି GNSS, ଏ ବିଷୟରେ ଆପଣ ଜାଣିବା ନିହାତି ଦରକାର ଯେ ଗ୍ଲୋବାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ, ଏହା ଦ୍ୱାରା ହିଁ ସବୁକିଛି ପରିଚାଳିତ ହୋଇଥାଏ। ଯେ ଆପଣ GPS କଥା ଜାଣିଛନ୍ତି, ସେ GPS ହେଉଛି କ'ଣ ନା ସେ ଗ୍ଲୋବାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମର ହିଁ ପାର୍ଟ, ଯାହାକୁ କି ଆମେରିକା ତିଆରି କରିଛି। ଆମେରିକାର ହେଉଛି GPS, ଯାହାକି ବର୍ତ୍ତମାନ ଚାରିଆଡ଼େ ଫେମସ୍। ଆପଣ ମୋବାଇଲରେ ଫିଟ୍ କରିକି ରାସ୍ତାରେ ଯାଉଛନ୍ତି, କାହାକୁ ଡେଲିଭରି ଦେବା ପାଇଁ ଯାଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇ ଜିପିଏସ୍ର ଆପଣ ବ୍ୟବହାର କରୁଛନ୍ତି। ଏ କାହାର ଜିପିଏସ୍ଟା ନା ଏଇ ହେଉଛି ଆମେରିକାର। ସମାନ ଧରଣର ରଷିଆର ବି ଅଛି, ଗ୍ଲୋନାସ୍ ଅଛି ରଷିଆର, ବେଡୁ ଅଛି ହେଉଛି ଚାଇନାର, ଆଉ ଗ୍ୟାଲିଲିଓ ଅଛି ୟୁଏନ୍ର। ଏଇ ଚାରିଟା ଜିନିଷ ଦେଖନ୍ତୁ, ଏଇ ଚାରିଟା ଜିନିଷ ଅଛି କାହା ପାଖରେ ନା ଆମର ଅଲଗା ଦେଶ ପାଖରେ ଏଇ ଚାରିଟା, ଅର୍ଥାତ୍ ନିଜସ୍ୱ ହିଁ ଇଏ ହେଉଛି ତାଙ୍କର ସାଟେଲାଇଟ୍ ସିଷ୍ଟମ, GPS system, ଏ ଚାରିଟା ନିଜ ନିଜ ଦେଶ ପାଖରେ ଅଛି। କିନ୍ତୁ ଭାରତ ପାଖରେ ଯଦି ଯାହା ଅଛି କ'ଣ ଅଛି ନା ଭାରତ ପାଖରେ IRNSS, ଅର୍ଥାତ୍ Indian Regional Navigation Satellite System, ଏ ଜିନିଷ ଭାରତ ପାଖରେ ଅଛି, ଯାହାର ବର୍ତ୍ତମାନ ନାଁ ମଡିଫାଇ କରିକି ନାଭିକ କରାହେଇଛି ଏବଂ ସେ ନାଭିକରେ ବର୍ତ୍ତମାନ 7ଟା ସାଟେଲାଇଟ୍ କାମ କରୁଛି। ସେ 7ଟା ସାଟେଲାଇଟ୍ ମାଧ୍ୟମରେ ଭାରତ ବି ନିଜେ କ'ଣ ଚେଷ୍ଟା କରୁଛି ନା GPS ଯେମିତି ସିଷ୍ଟମ କାମ କରୁଛି ସେମିତି ନିଜେ ନାଭିଗେସନ୍ ପାଇଁ ଚେଷ୍ଟା ଚଲାଇଛି। ଆଉ ଇଏ ବର୍ତ୍ତମାନ ଭାରତରେ କେବଳ ରିଜନାଲ, ଏଇ ଯେଉଁଥିରେ ଦେଖିଲେ ଜାପାନର ଆଉ ଭାରତର ଏ ଦୁଇଟା କେବଳ ନିଜ ନିଜ ଦେଶରେ ହିଁ ଏ ଡାଟାକୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ଭାରତ ବି ସବୁ ଜାଗାରେ ନୁହଁ, ମାତ୍ର 1500 କିଲୋମିଟର ଏରିଆରେ ତା ସାଟେଲାଇଟ୍ କାମ କରୁଛି ଏବଂ ନିଜସ୍ୱ ସାଟେଲାଇଟ୍ କାମ କରୁଛି। ଆଉ ତା ଭିତରେ ବି ଗୋଟେ ଦୁଃଖଦ ଖବର ଅଛି ଯେ ମଝିରେ ଥରେ ଖବର ଆସିଥିଲା ଯେ ସେଇ 7ଟାରୁ ବି 4ଟା ମାତ୍ର କାମ କରୁଛି, ବାକି କାମ କରୁନାହିଁ। ଆଉ ତାକୁ ରିପ୍ଲେସ୍ କରିବା ପାଇଁ ଯେଉଁ ସାଟେଲାଇଟ୍କୁ ପଠାଇଥିଲା ସିଏ ବି ସକ୍ସେସଫୁଲ୍ ହେଲା ନାହିଁ। ତେଣୁ ଭାରତର ଇଏ ହେଉଛି ସ୍ଥିତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସବୁ କିଛି ଆମେ ଡିପେଣ୍ଡ କରୁଛୁ କାହା ଉପରେ ନା ଆମେରିକାର GPS system ଉପରେ, ତେଣୁ ଯେତେବେଳେ ବର୍ତ୍ତମାନ କୌଣସି ଯୁଦ୍ଧ ଲଢ଼ିବାର ଥିବ ଯେ ସେ ଯୁଦ୍ଧ କେବଳ ଯେ ଗୁଳି ଗୋଳାରେ ଲଢ଼ାଯିବ ତାହା ନୁହେଁ, କେହି ଚାହିଁଲେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ୱାରଫେୟାର, ଡାଟାକୁ ମ୍ୟାନିପୁଲେଟ୍ କରିଦିଆଯିବ, ଫାଇନାନ୍ସିଆଲ ସିଷ୍ଟମକୁ ଡିସରପ୍ଟ କରିଦିଆଯିବ, ଡେଲିଭରି ସିଷ୍ଟମ, ଟ୍ରାନ୍ସପୋର୍ଟେସନ ସିଷ୍ଟମକୁ ଯଦି ଡିସରପ୍ଟ କରିଦିଆଯିବ, ସାଙ୍ଗେ ସାଙ୍ଗେ ସେ ଦେଶ ଆଣ୍ଠେଇବାକୁ ବାଧ୍ୟ ହୋଇଯିବ। ଚିନ୍ତା କରନ୍ତୁ ଯଦି ବ୍ୟାଙ୍କିଂ ସିଷ୍ଟମ ଏମିତି କୋଲାପ୍ସ କରିଯିବ, ହଠାତ୍ ଚାରିଆଡ଼େ ଟ୍ରାଞ୍ଜାକ୍ସନ୍ ହେଉଛି, କିଏ ୟୁପିଆଇରେ ପଇସା ପଠାଉଛି, କିଏ ଆଉ କାହା ଆକାଉଣ୍ଟକୁ ପଇସା ପଠାଉଛି, ହଠାତ୍ ଯଦି ବ୍ୟାଙ୍କିଂ ସିଷ୍ଟମ ସେମିତି ଡିସରପ୍ଟ ହେଇଯିବ, GPS system ସେଠି ଯଦି ମ୍ୟାନିପୁଲେଟ୍ କରିଦିଆଯିବ, ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ କେତେ ବଡ଼ ଫାଇନାନ୍ସିଆଲ ଲସ୍ ହେଇଯିବ, ଆପଣଙ୍କ ଟଙ୍କା ହୁଏତ ଆଉ କାହା ପାଖକୁ ପଳେଇବ, ଆକାଉଣ୍ଟରୁ ଟଙ୍କା ଜିରୋ ହେଇଯିବ, ଏମିତି ଘଟଣା ଘଟିପାରେ। ତେଣୁ ବ୍ୟାଙ୍କିଂ ସିଷ୍ଟମ ହଉ, ଫାଇନାନ୍ସିଆଲ ସିଷ୍ଟମ ହଉ, GPS ଯାହା ଦେଖେଇଲି, ଏ ସବୁ ସିଷ୍ଟମରୁ ବର୍ତ୍ତମାନ ଭାରତକୁ ନିଜର କରିବାର ଅଛି। ଯେମିତିକି ରଷିଆ ନିଜେ କରିକି ବସିଛି, ଚାଇନା କରିକି ବସିଛି, ୟୁରୋପିଆନ ୟୁନିୟନ କରିକି ବସିଛି, କିନ୍ତୁ ଭାରତ ପାଖରେ ଯାହା ଅଛି, ଭାରତ 2018 ମସିହାରେ ଲଞ୍ଚ କରିଛି, କିନ୍ତୁ ବର୍ତ୍ତମାନ ଫୁଲ୍ଲି ଅପରେସନାଲ ନୁହେଁ, କାରଣ ଯାହା ଅଛି ତାହା ସକ୍ଷମ ନୁହେଁ। ଏଇ ଯେଉଁ ଚାରିଟା ଯାକ ଅଛି ତାଙ୍କର ପୁରା ଗ୍ଲୋବାଲି ଏସବୁ ସେବା ଦେଉଛନ୍ତି, କିନ୍ତୁ ଭାରତ ଯାହା ଅଛି ରିଜନାଲ, ସେ ବି 1500 କିଲୋମିଟର ଏରିଆ ଭିତରେ।
ତ ଯାହା ଘଟିଗଲା ଦିଲ୍ଲୀ ବିମାନ ବନ୍ଦରରେ, ସେ ନେଇକି ତ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଗଲାଣି ଯେ କିଏ ଏତେ ବଡ଼ ସାଇବର ଆଟାକ୍ କରିଥିଲା, ତା ପଛରେ କାହାର ହାତ ଅଛି, କେଉଁ ଦେଶ ରହିଛି ବା କେଉଁ ହ୍ୟାକର କାମ କରୁଥିଲା, କେମିତି ଏସବୁ ପ୍ଲାନ୍ ହେଇଥିଲା ଏବଂ ହଠାତ୍ କେମିତି ଏତେ ବଡ଼ ଗୋଟେ ଅଘଟଣକୁ ଏଡ଼ାଇ ଦିଆଗଲା, କେମିତି ଏତେ ବଡ଼ ଗୋଟେ ସାଇବର ଆଟାକ୍ ହେଇଗଲା ଏବଂ ଯାହାକି ବଡ଼ ଅଘଟଣରୁ ଦେଶ ବର୍ତ୍ତି ଯାଇଛି। ଏବଂ ବର୍ତ୍ତମାନ ବୈଠକ ବସି ସାରିଲାଣି, ଯାଞ୍ଚ ହେଇଗଲାଣି, ଯେଉଁ ଆମର ଏଜେନ୍ସି ମାନେ ଅଛନ୍ତି ସେମାନେ ଜୋରଦାର ବର୍ତ୍ତମାନ ଲାଗି ପଡ଼ିଲେଣି ଯେ କ'ଣ ଘଟିଛି କ'ଣ ନାହିଁ। ପରବର୍ତ୍ତୀ ସମୟରେ ଏ ନେଇକି ଯାହା ବି ଅପଡେଟ୍ ଆସିବ ଯେ କିଏ ଆ ପଛରେ ଥିଲା, କିଏ ସବୁ କରୁଥିଲା, କିଏ ଚାହୁଁଥିଲା ଭାରତର ଗୋଟେ ବଡ଼ କ୍ଷତି କରିବା ପାଇଁ, ଭାରତକୁ ଗୋଟେ ବଡ଼ ଡ୍ୟାମେଜ୍ ପହଞ୍ଚିବା ପାଇଁ, ସେ ବିଷୟରେ ଯାହା ବି ଅପଡେଟ୍ ଆସିବ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା ତେବେ ଏମିତି ମୁଁ ଅନେକ ସାରା ଭିଡ଼ିଓ କରିଛି ଯାହାକି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ପଡ଼କାଷ୍ଟ ସେଗମେଣ୍ଟ ଅଛି, ଆପଣ ସେଠୁ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଯେଉଁ ପ୍ଲେଲିଷ୍ଟ ଅଛି ସେ ପ୍ଲେଲିଷ୍ଟକୁ ଗଲେ ଅନେକ ସାରା ଭିଡ଼ିଓ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଛି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ। ଆପଣ ଚାହିଁଲେ ଗୋଟେ ପରେ ଗୋଟେ ଦେଖିପାରିବେ ଯେ କେମିତି ଆମର ଭାରତୀୟ ବୈଜ୍ଞାନିକଙ୍କୁ ବି, କାରଣ ଯଦି ଆମେ ଯେତେବେଳେ ଆଜି ଆଲୋଚନା କରୁଛନ୍ତି ଯେ ନିଜର ହେବା ଦରକାର, ଇସ୍ରୋ ଯଦି ଆହୁରି ସାଟେଲାଇଟ୍ ବଢ଼ାଇବା ଦରକାର, କିନ୍ତୁ ସେଇ ବୈଜ୍ଞାନିକମାନଙ୍କୁ ହିଁ କିଏ ଭିତିରିଆ ମାରିବାକୁ ଚେଷ୍ଟା ଚଲାଉଛି। ତ ଏ ବିଷୟରେ ମୁଁ କାଲି ମଧ୍ୟ ଗୋଟେ ଭିଡ଼ିଓ ଆଣିଥିଲି। ଏମିତି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଅଛି, ଆପଣ ଗୋଟେ ପରେ ଗୋଟେ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚୟ କିଏ କରିବେ। ଆଉ ଯଦି କୌଣସି ଦର୍ଶକ ବନ୍ଧୁ ମୋ ସହିତ ଯୋଡ଼ିକି ଅଛନ୍ତି ଏବଂ ସେମାନେ ବି ଯାତ୍ରା କରୁଛନ୍ତି ବିମାନରେ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଏମାନେ ସମାନ ଧରଣର ସମସ୍ୟା ଅନୁଭବ କରିଥିବେ ଯେ କାହାର ବିମାନ ଡିଲେ ହେଇଥିବ, କାହାର ବିଳମ୍ବ ହେଇଥିବ, କାହାର ଡାଇଭର୍ଟ ହେଇକି ଆଉ କୋଉଠିକୁ ଯାଇଥିବ, ତ ସେମାନେ ବି କମେଣ୍ଟରେ ନିଜର ମତ ଏବଂ ନିଜର ଯେଉଁ ଏକ୍ସପିରିଏନ୍ସ ଥିଲା ତାକୁ ସେୟାର କରିପାରିବେ।